ହିମାଂଶୁ ଶେଖର ସାହୁ, ଧର୍ମଶାଳାର ଅଂଶୁମାନ ଟ୍ରଷ୍ଟର ସମ୍ପାଦକ। କୁହନ୍ତୁ। ଆଜି ମିର୍ଜାପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମିର୍ଜାପୁର ପଞ୍ଚାୟତ, ଏଇଟା ଏକ ପବିତ୍ର ମାଟି। ଏଇ ଜାଗାରୁ ଆଜି ଆମେ ଗୋଟେ ସ୍ୱାଭିମାନ ଲଢ଼େଇ ଆରମ୍ଭ କଲୁ। ଆପଣ ବିଗତ ଦିନରେ ଦେଖିଥିବେ, ଏଇ ଯେଉଁ ଭ୍ରଷ୍ଟାଚାର ଶାସନ ଚାଲିଛି, ଏଇ ଯେଉଁ ଶାସନ ଭିତରେ ଏଇ ଯେଉଁ ରାଜନୀତି, ବଂଶଗତ ରାଜନୀତି ଚାଲିଛି, ଆ ଭିତରେ ଯିଏ ତାଙ୍କର ତେଲ ମାରିଲା, ସିଏ ତାଙ୍କର ନିଜର ହେଇକି ରହିଲା ଏବଂ ଯଦି ଆପଣଙ୍କର ଯଦି ଠିକ୍ଠାକ୍ ଠିକ୍ ପ୍ରକାର ସ୍ୱର ଉଠେଇବେ, ସେଠି ଆପଣ ଦବାଇ ଦିଆଯିବ। ବିଗତ ଦିନରେ ଆପଣ ଦେଖିଥିବେ, ଆମ ଟ୍ରଷ୍ଟ ମାଧ୍ୟମରେ ଆମେ ଲୋକଙ୍କ ଆଶାରେ ଆମେ ଲୋକଙ୍କର କାର୍ଯ୍ୟ କରିଚାଲିଛୁ ଏବଂ କରି ଚାଲୁଥିଲୁ ଏବଂ କରିକି ଆଗକୁ ବରଂ କରିବୁ। ତା ଭିତରେ ଆମର ସେ କାର୍ଯ୍ୟ ବନ୍ଦ କରିବା ପାଇଁ ଆମକୁ ନିଜେ ଆପଣ ଏଇ ମିଡ଼ିଆ ମାନେ ଦେଖିଥିବେ, ବହୁତ ବାଧାବିଘ୍ନ ଦେଇ ବହୁତ ଆମକୁ ଅତ୍ୟାଚାର କରାଯାଇ, ବହୁତ ଏମିତି କିଛି ଦବାଇ ଦିଆଯାଇଛି, ଆମ ସ୍ୱର ଦବା ହେଇଛି, ସେ ପୋଲିସ ମାଧ୍ୟମରେ ସେ ସମସ୍ତ ମଧ୍ୟ ଦବା ହେଇଛି। ହେଲେ ଆମେ ସେ କିଛି ସେଠାରେ କିଛି ଦବିନୁ କି ଆଗକୁ କିଛି ଦବିବୁନୁ। ଆମେ ଯଦି ଦେଖିଲୁ କି ଆମେ ନିଜ ପାଣ୍ଠିରୁ ଆମେ ଯେତେବେଳେ ଲୋକଙ୍କୁ କିଛି ସାହାଯ୍ୟ କରୁଛୁ ଏବଂ ତାପରେ ତାର କିଛି ମୌଳିକ ଅଧିକାର ପାଇଁ ଆମେ ବ୍ଲକକୁ ଯାଉଛୁ, ଗୋଟେ ଲୋକର, ସାଧାରଣ ଲୋକର ତାର ମୌଳିକ ଅଧିକାର ବ୍ଲକରେ, ତହସିଲରେ, କଲେକ୍ଟରଙ୍କ ଅଫିସରେ ସବୁଠି ପାଇପାରିବ। ଯେତେବେଳେ ସେଇ ଜାଗାକୁ ଯାଉଛୁ, ସେତେବେଳେ ଗଲାବେଳକୁ ବ୍ଲକର ଅଧିକାରୀ, ଥାନା ଅଧିକାରୀ, କଲେକ୍ଟର, ତହସିଲ ଅଧିକାରୀ ସେମାନେ ସିଧା ସିଧା କହୁଛନ୍ତି, ଯାହା ଏମ୍ଏଲ୍ଏ କହିବେ ସେଇ ହିସାବରେ କାର୍ଯ୍ୟ କରାହେବ, ଯାହା ଏମ୍ଏଲ୍ଏଙ୍କ ପାଖକୁ ଚିଠା କର। ବିଗତ ଦିନରେ ଏଇଠି ଯେଉଁଟା ଆପଣଙ୍କୁ ସୂଚେଇ ଦେବାକୁ ଯାଉଛି, ଯଦି ମିଡ଼ିଆ ଭାଇମାନେ କିଛି ଜାଣିଥିବେ, ଏବେ ପାଣିର ସମସ୍ୟା ଚାଲିଛି। ସମସ୍ତ ପଞ୍ଚାୟତରେ ପାଣିର ସମସ୍ୟା ଚାଲିଛି। ପାଣିର ସମସ୍ୟାରେ ଆମେ ଯେତିକି ଯାହା ପାରୁଛୁ, ଆମେ ତାଙ୍କୁ ପାଣି ମେଣ୍ଟାଇବା ପାଇଁ ଆମେ ତାଙ୍କୁ ସାହାଯ୍ୟ କରୁଛୁ। ଏ ବିଗତ ଦିନରେ ପାଖର ପଞ୍ଚାୟତରେ ବିଡ଼ିଓ ମହାଶୟ ଗଲେ, ତାର ଭିଡ଼ିଓ କ୍ଲିପ୍ ଯଦି କହିବେ ଆପଣମାନଙ୍କୁ ସବୁ ଦେଇଦେବି। ତାଙ୍କୁ ଲୋକ ପଚାରୁଛନ୍ତି, ଆଜ୍ଞା, କ'ଣ କେମିତି କରିବା, କ'ଣ କେମିତି ପାଣି ସମସ୍ୟା କରିବେ? ଆଜ୍ଞା, ଏଠି ପାହାଡ଼ ଏଠି ଖାଇକି ସବୁ ଖାଇକି ଗଲେଣି ଆଜ୍ଞା, ପାଣି ଆମେ ପାଉନୁ। ଏଠି କୋଟି କୋଟି ଟଙ୍କାର ରେଭିନ୍ୟୁ ଆଜ୍ଞା ଚୋରି ହେଇକି ଗଲାଣି ବାଜବାଟିରୁ, ଏଠୁ ଆମେ ପାଣି ପାଉନୁ, କେମିତି କ'ଣ ପାଇବୁ? ନା ବିଡ଼ିଓ ସାର୍ଙ୍କର ଉତ୍ତର ସେଇଠି ଥିଲା ନା, ମୁଁ ଟିକେ ଏମ୍ଏଲ୍ଏ ସାର୍ଙ୍କୁ ପଚାରେ, ମୋ ଲେବୁଲରେ ଟ୍ରାଏ କରିବି, ନହେଲେ ଏମ୍ଏଲ୍ଏ ସାର୍ଙ୍କୁ ପଚାରିବି, ଏମ୍ଏଲ୍ଏ ସାର୍ କ'ଣ ତାର ସଲ୍ୟୁସନ୍ ବାହାର କରିବେ। ମୋର ଏଠି ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଏଠି ପ୍ରଶାସନ ଅଧିକାରୀ ଯିଏ ରହୁଛନ୍ତି, ଯିଏ ବିଡ଼ିଓ ରହୁଛନ୍ତି, ତାଙ୍କ ଉଚ୍ଚସ୍ତରୀୟ ଅଧିକାରୀ କଲେକ୍ଟର ନା ତାଙ୍କ ଉଚ୍ଚସ୍ତରୀୟ ଅଧିକାରୀ ଏମ୍ଏଲ୍ଏ? ତେଣୁ ଏଇ ଟାଇପ୍ର ଆଜ୍ଞା ରାଜକତା ଚାଲିଛି। ଆକୁ ହଟାଇବାକୁ ହେଲେ ଆମମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ସେଇ ଆହ୍ୱାନରେ ଆଜି ମିର୍ଜାପୁର ମାଟିରୁ ଆମେ ସ୍ୱାଗତ କାର୍ଯ୍ୟକ୍ରମ ଆରମ୍ଭ କଲୁ।
ଧର୍ମଶାଳା ପାଇଁ କ'ଣ ସଂକଳ୍ପ ନେବେ ଆଜି?
ଏଇ ତ ଧର୍ମଶାଳା ପାଇଁ ଆମର ସଂକଳ୍ପ ହେଲା, ଏଇ ଯେଉଁ ଭ୍ରଷ୍ଟାଚାର, ଏଇ ଯେଉଁ ଦୁର୍ନୀତି ଚାଲିଛି, ଏଇ ଯେଉଁ ଲୋକଙ୍କୁ ଭଣ୍ଡା ହେଉଛି, ଏଇ ଯେଉଁ ନିଷ୍ପେଷିତ ଅବହେଳିତ ଯେଉଁ ଗରିବ ଲୋକ, ତ ଗୋଟେ ଖଟିକିଆ ଲୋକ, ତାର ହକ୍ଟା ପାଇବା ପାଇଁ ତାକୁ ଯେତିକି ଡରା ହେଉଛି। ଏ ଆଜି ଯେମିତି ଆଜି ଗୋଟେ ଆମେ ସଭା ହେଲା, ଆମେ ସ୍ୱ ଇଚ୍ଛାରେ ଲୋକଙ୍କୁ ଡାକିଦେଲୁ। କାହାକୁ ଏଠି ଆଜ୍ଞା 50 ଟଙ୍କା, 100 ଟଙ୍କା କାହାକୁ ଦିଆହେଇକି ଡକାଇନି। ମନ୍ଦିର ପାଖରେ ଗୋଟେ ଭୋଜିଟା ଆମେ ଯେତେବେଳେ କରୁ, ସେଇ ଭୋଜିଟା ହେଇଛି, ଖାଇବାରେ ଭାତ ଡାଲମାଟା ଆଜ୍ଞା ହେଇଛି। ହେଲେ ଏଠି ଲୋକଙ୍କୁ ଡରା ହେଲା, ତମକୁ ଯିଏ ଗଲେ ତମ ଇନ୍ଦିରା ଆବାସ କାଟିଦେବୁ, ତମର ରାସନ କାଟିଦେବୁ, ତମର ଏ କାଟିଦେବୁ, ତମର ଆଜି ଆସ ଏ ଘର ଦେଇଦେବୁ, ମିଛ କଲା ଆଜ୍ଞା। ଏ ପ୍ରହସନକୁ ସବୁ ବନ୍ଦ କରିବାକୁ ଆମେ ଏବେ ଆଗେଇ ଆସିଛୁ। ଏ ପ୍ରହସନକୁ ବନ୍ଦ କରାହେବ ଆମର ସଂକଳ୍ପ ଏବଂ ଆମ ସଂକଳ୍ପବଦ୍ଧ। ଏଠି କୁଚକ୍ର ରାଜନୀତି ଏଠି ବନ୍ଦ କରିବୁ ଏବଂ ଏଠି ଯେଉଁ ଗୋଲାମଗିରି ଚାଲିଛି ଏଠି ପ୍ରଶାସକର, ତାକୁ ବନ୍ଦ କରିବୁ। ଏଠି ସେଇ ବର୍ତ୍ତମାନ ସ୍ୱାଧୀନତା।